Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର ଆଉ ଏକ ସାମ୍ପଲ୍ ପେପରର କୋଶ୍ଚିନ୍କୁ ନେଇକି ଆସିଯାଇଛି ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ର ସାହିତ୍ୟ ପ୍ରିପାରେସନ୍ରେ। ତେବେ ପିଲାମାନେ, ମୁଁ ଆପଣଙ୍କୁ ପୁନର୍ବାର କହୁଛି, ବହି ପଢ଼ିବାଠୁ ଅଧିକ ମନେ ରଖେ କେହି ଯଦି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହେଉ, ଅଡ଼ିଓ ମାଧ୍ୟମରେ ହେଉ ଶୁଣେଇ ଦିଅନ୍ତି। ପରୀକ୍ଷାରେ ବି କେବଳ ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ଶୁଣିକି ଯେତିକି ଜିନିଷ ମନେ ରଖିଥିବେ ନା, ଏଥିମଧ୍ୟରେ ଯେଉଁ ଅପସନ୍ ଥିବ, ଆସୁନଥିବା କୋଶ୍ଚିନ୍ର ଅପସନ୍ରୁ ମଧ୍ୟ ଆପଣମାନେ ଗେସ୍ କରିକି ସଠିକ୍ ଉତ୍ତର ବଜାଇ ପାରିବେ। ଯଦି 40-45ଟି କୋଶ୍ଚିନ୍ ଆସୁଥିବ, ବାକି ପାଞ୍ଚଟି ଯାକ କୋଶ୍ଚିନ୍ ମଧ୍ୟ ଆପଣମାନେ ଗେସ୍ କରିକି କହିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା। କେବଳ ଗୋଟେ ସେଟ୍ ନୁହଁ, 10ରୁ 15ଟି ସେଟ୍ ଏବେ ରିଭିଜନ୍ କରନ୍ତୁ। ଯେଉଁ କୋଶ୍ଚିନ୍ ଗୁଡ଼ିକ ନ ଆସିଲା, ସଜେସନ୍ ଦେଉଛି, ଭଲରେ ଶୁଣନ୍ତୁ। ଯେଉଁ କୋଶ୍ଚିନ୍ ଗୁଡ଼ିକ ନ ଆସିଲା, ନୋଟ୍ କରିକି ରଖନ୍ତୁ, ତାକୁ ସାଙ୍ଗେ ସାଙ୍ଗେ ଯାଇକି ସେଲ୍ଫ ଷ୍ଟଡି କରନ୍ତୁ। ଦେଖିବେ, ପରୀକ୍ଷାରେ ଗୋଟେ ବି କୋଶ୍ଚିନ୍ ଭୁଲ ହେବନି। ପ୍ରାୟ ସବୁ ପିଲା ବର୍ତ୍ତମାନ ଏଇ ମେଥଡ଼ ଅନୁସାରେ ଚାଲୁଛନ୍ତି। ମୁଁ ବହୁତ ପୂର୍ବରୁ ସେମାନଙ୍କୁ କହି ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପିଲାମାନେ, ମୁଁ ବାରମ୍ବାର ଭିଡ଼ିଓ ପରେ ଭିଡ଼ିଓ ଅପଲୋଡ଼ କରିଚାଲୁଛି। ତ ପାଖାପାଖି 15ରୁ 16ଟି ସେଟ୍ ଆପଣଙ୍କ ସହିତ ଆଲୋଚନା କରିସାରିଛି। ଚେଷ୍ଟା କରିବେ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନେବାକୁ। ଯଦି PDF ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଜଣେଇଦେବି ଭିଡ଼ିଓ ମଝିରେ କେଉଁଠୁ ଏହାକୁ ଡାଉନଲୋଡ଼ କରିବେ, କାହା ମାଧ୍ୟମରେ ଆପଣମାନେ ଆମ ସହିତ ଜଏନ୍ ହୋଇପାରିବେ। ପ୍ରଥମ କୋଶ୍ଚିନ୍, କାହାର ଜଳଧାରା ପବିତ୍ର ବୋଲି କବି କହିଛନ୍ତି? ଅପସନ୍ ବି, ସମୁଦ୍ରର ଜଳଧାରା ପବିତ୍ର ବୋଲି କବି କହିଛନ୍ତି। କାନ୍ତ କବିଙ୍କ ବନ୍ଦେ ଉତ୍କଳ ଜନନୀ ବ୍ୟତୀତ ଅନ୍ୟ କେଉଁ କବିତା ଓଡ଼ିଶାର ଜନମାନସରେ ବେଶ୍ ପରିଚିତ? ଅପସନ୍ ଏ, ସବୁଥିରୁ ବଞ୍ଚିତ କରି। ବାରମ୍ବାର ଏଇ କୋଶ୍ଚିନ୍ଟି ପଡ଼ୁଛି ପିଲାମାନେ। ଯୋଉଠି ଯୋଉଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ଆପଣମାନଙ୍କୁ ସବୁତକ ସତର୍କ କରିଦେବି। ଠିକ୍ ଅଛି, ବାସ୍ ତାକୁ ଟିକେ ଆଉ ଥରେ ରିଭିଜନ୍ କରିଦେବେ। ପରବର୍ତ୍ତୀ କୋଶ୍ଚିନ୍, ସୁନ୍ଦର ସୁଶୋଭିତ କ୍ଷେତ୍ର, ସୁନ୍ଦର ଡ୍ୟାସ୍ ସୁଶୋଭିତ କ୍ଷେତ୍ର। ଫଟାଫଟ କୁହନ୍ତୁ। ଶାଳୀ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର। ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍, କବିତାରେ ଶ୍ରୀରାମଙ୍କର କେଉଁ ନାମ ବ୍ୟବହାର ହୋଇନାହିଁ? କେଉଁ ନାମଟି ବ୍ୟବହାର ହୋଇନାହିଁ? ବୈଦେହୀସି ନାମଟିକୁ ବ୍ୟବହାର କରାଯାଏ ନାହିଁ। ପରବର୍ତ୍ତୀ କୋଶ୍ଚିନ୍, ଅଙ୍ଗଦ କେଉଁ ରାଜ୍ୟର ଯୁବରାଜ ଅଟନ୍ତି? ଅଙ୍ଗଦ କେଉଁ ରାଜ୍ୟର ଯୁବରାଜ ଅଟନ୍ତି? କିଷ୍କିନ୍ଦା ରାଜ୍ୟର ଯୁବରାଜ ଅଟନ୍ତି। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। 6 ନମ୍ବର, ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ନିର୍ମାଣ କରିଥିଲେ? ଫଟାଫଟ। ଅପସନ୍ ସି, କପି ସେନାମାନଙ୍କ ସାହାଯ୍ୟରେ। ପରବର୍ତ୍ତୀ କୋଶ୍ଚିନ୍, ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ସ୍ଥିର କଲେ କାହିଁକି? ଅପସନ୍ ବି, ବରୁଣ ଜଳର ଅଧିଷ୍ଠାତା ଦେବତା। ନିମ୍ନୋକ୍ତ କେଉଁ ଉକ୍ତି କବିସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ସି, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି କହିଛନ୍ତି? ଅପସନ୍ ବି, ଗିରିବନ ଦେଶରେ। ଅଜ୍ଞାନ କେଉଁଠାରେ ପଡ଼େ? ଅପସନ୍ ସି, ପାପ ଗର୍ଭରେ। ପରବର୍ତ୍ତୀ କୋଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? ଅପସନ୍ ବି, ରାଧାମଣି ଦେବୀ। ଚେଷ୍ଟା କରନ୍ତୁ ନିଜେ ନିଜେ ସଠିକ୍ ଉତ୍ତର ଦେବାକୁ। କେତୋଟି କୋଶ୍ଚିନ୍ ସଠିକ୍ ହେଉଛି, ତାହା ମଧ୍ୟ ମୋତେ ପରିଶେଷରେ ଜଣାନ୍ତୁ। ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କଲେ? ଅପସନ୍ ସି, ବାଲେଶ୍ୱର ଜିଲ୍ଲା ସ୍କୁଲରୁ। ବାଲେଶ୍ୱର ଜିଲ୍ଲା ସ୍କୁଲରୁ। ପୌରାଣିକ କଥାବସ୍ତୁକୁ ନେଇ କାନ୍ତକବିଙ୍କ ଦ୍ୱାରା ରଚିତ କାହାଣୀ ସଂକଳନର ନାମ କ'ଣ ଅଟେ? ପିଲାଙ୍କ କଥା। କ'ଣ? ଅପସନ୍ ଏ, ପିଲାଙ୍କ କଥା। ପରବର୍ତ୍ତୀ କୋଶ୍ଚିନ୍, କାନ୍ତକବିଙ୍କ ଅଙ୍ଗେଲିଭା କଥାର କଳାତ୍ମକ ପ୍ରକାଶ କେଉଁ ପ୍ରବନ୍ଧରେ ହୋଇଛି? ଅପସନ୍ ଡି, ସବୁଗୁଡ଼ିକରେ। ଏଇଭଳି କୋଶ୍ଚିନ୍ ବାରମ୍ବାର ଆସୁଛି। ନିଭୃତି ନିଶୀଥ, ଜୀବନ୍ତ ମରଣ, ରୋଗଶଯ୍ୟା। ଠିକ୍ ଅଛି, ତ ଆନ୍ସର ହେବ ଅପସନ୍ ଡି, ସବୁ କିଛିରେ। 15 ନମ୍ବର, କେବେ କାନ୍ତକବିଙ୍କର ଦେହାବସାନ ଘଟିଲା? ଫଟାଫଟ କୁହନ୍ତୁ। ଅପସନ୍ ଏ, 1953 ମସିହା। ଜନ୍ମଭୂମି ପ୍ରବନ୍ଧର ଲେଖକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଅପସନ୍ ଡି, ଏକ ପରିବାରତ୍ୱ। ଏକ ପରିବାରତ୍ୱ। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? ଅପସନ୍ ଏ, ଗ୍ରୀଷ୍ମ ଋତୁ। ପରବର୍ତ୍ତୀ କୋଶ୍ଚିନ୍, ଲେଖକ ନବାଗତ ଅତିଥି ବୋଲି କେଉଁମାନଙ୍କୁ କହିଛନ୍ତି? ଅପସନ୍ ଏ, ଶିଶୁମାନଙ୍କୁ। ପରବର୍ତ୍ତୀ କୋଶ୍ଚିନ୍, କୃଷ୍ଣ କେତେ ଦିନକୁ କଣ୍ଟକରି ମଥୁରାକୁ ଚିରଦିନ ପାଇଁ ଯାଇଥିଲେ? ଅପସନ୍ ଡି, 3 ଦିନକୁ। 3 ଦିନକୁ। ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଅପସନ୍ ବି, ଜଙ୍ଗଲ ରାଜ୍ୟ। କେଉଁ ରାଜ୍ୟ? ଜଙ୍ଗଲ ରାଜ୍ୟ। କାଠ ଚିରାଳି ଲେଖକଙ୍କୁ କ'ଣ ପଚାରିଲା? ଅପସନ୍ ବି, କାଠ କାଟିବୁ ବାବୁ। କାଠ କାଟିବୁ ବାବୁ। ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? ଭାଷା ଠିକ୍ ରୂପେ ଶିଖିପାରିଲେ ନାହିଁ। ଭାଷା ଠିକ୍ ଭାବରେ ଶିଖିପାରିଲେ ନାହିଁ। ଲେଖକ କିଣିଥିବା କାଠର ନାମ କ'ଣ ଅଟେ? ଧ କାଠ। କେଉଁ କାଠ? ଧ କାଠ। ଚେନା ଚେପାରା କାଠଗୁଡ଼ିକୁ ଖରକି ରଖିବାକୁ ଲେଖକ କାଠୁରିଆ ହାତକୁ କ'ଣ ବଢ଼ାଇ ଦେଲେ? ଅପସନ୍ ବି, ଝୁଡ଼ି ଓ ଖରକା। ଝୁଡ଼ି ଓ ଖରକା। ଛାୟା ମହାଦେବୀ ନରସିଂହ ଦେବଙ୍କର କ'ଣ ହୁଅନ୍ତି? ମାତା ଅଟନ୍ତି। ମାତା ଅଟନ୍ତି। ମୋ ଏକୋଇର ବଳା ବିଶିକେଶନ ଲକ୍ଷେ ଦିଅଁ ପୂଜି ତତେ ପାଇଛି, ଏହା କାହାର ଉକ୍ତି ଅଟେ? ଧରମା ମାଙ୍କର ଉକ୍ତି ଅଟେ। ଧରମା ମା ଧରମାକୁ ସମ୍ବୋଧନ କରିକି କହିଛନ୍ତି। କିଏ ପଚାରି ପଚାରି ବହୁ କଷ୍ଟରେ ବିଶୁ ମହାରଣାଙ୍କ ଘରେ ପହଞ୍ଚିଲା? ଆଗନ୍ତୁକ। ଆଗନ୍ତୁକ, ଅପସନ୍ ସି, ଆଗନ୍ତୁକ। ଏ ନଗଣ୍ୟ ପ୍ରଜା ଉପରେ ଅତୁଟ ବିଶ୍ୱାସ ରଖି ମଣିମା ତା ଜୀବନକୁ ଧନ୍ୟ କରିଛନ୍ତି, ଏହା କାହାଙ୍କ ଉକ୍ତି ଅଟେ? ଶିବେଇ ସାନ୍ତରା। ଶିବେଇ ସାନ୍ତରା। କ'ଣ ବାତେନି ଆଣିଛ ପରା? କ'ଣ ବାତେନି ଆଣିଛ ପରା? ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଏଇଠି ଯେଉଁ ବାତେନି ଦେଖୁଛ, ଏହାର ଅର୍ଥ କ'ଣ ଅଟେ? ଖବର ଆଣିଛ। କ'ଣ ଖବର ଆଣିଛ ପରା? ରେଖାଙ୍କିତ ଶବ୍ଦର ଅର୍ଥ ହେଉଛି ଖବର। ଏଇ ଯେଉଁ ବାତେନି ୱାର୍ଡ଼ଟା ଦେଖିଲ, ତାର ଅର୍ଥ ହେଉଛି ଖବର। କେମିତି ଲାଗିଲା ପିଲାମାନେ ଏଇ କ୍ଲାସ୍ଟି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଯେଉଁମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ PDF ଗୁଡ଼ିକ କେବଳ ଏଇଟା ନୁହଁ, ସାହିତ୍ୟ, ଗଣିତ, ଇଂରାଜୀ, ବିଜ୍ଞାନ, ଇତିହାସ, ଭୂଗୋଳ, ସାଂସ୍କ୍ରିଟ, ହିନ୍ଦୀ ସବୁତକ ସାମ୍ପଲ୍ ପେପରର 10ରୁ 15ଟି ଲେଖାଏଁ ସେଟ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଛି। ଚେଷ୍ଟା କରନ୍ତୁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ବ୍ଲୁ କଲର୍ ଲିଙ୍କକୁ କ୍ଲିକ୍ କରିକି ଆମ ସହିତ ଯୋଡ଼ି ହୁଅନ୍ତୁ। 4500 ପିଲା ସେଇଠାରେ ଯୋଡ଼ି ହୋଇଛନ୍ତି, ତ ଆପଣମାନେ ମଧ୍ୟ ଯୋଡ଼ି ହୋଇପାରିବେ। ଠିକ୍ ଅଛି। ଆଣ୍ଡ କେତେ ମାର୍କ ରହିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ଯଦି 30ଟା ଅବଜେକ୍ଟିଭ କୋଶ୍ଚିନ୍ରୁ ଯାହା ବିଷୟଗତ ଅଟେ, ଯଦି ପାଖାପାଖି 28ଟା ବଜେଇ ଦେଇଛନ୍ତି, don't worry, ଏହାଠୁ ସହଜ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ, ବହୁତ ବଢ଼ିଆ ସେ ଆପଣଙ୍କର ପରୀକ୍ଷା ଯିବ। ଯଦି ତା ତଳକୁ କମ୍ ମାର୍କ କିଛି ଅଛି, ତ ଆଉ ଟିକେ ଅଧିକା ମେହନତ କରିଦିଅନ୍ତୁ, ବଢ଼ିଆ ସେ ଆପଣମାନଙ୍କର ମାର୍କ ରହିଯିବ। ଠିକ୍ ଅଛି, ପରବର୍ତ୍ତୀ ସେଟ୍କୁ ଅପେକ୍ଷା କରନ୍ତୁ, ମୁଁ ଜଲ୍ଦି ଜଲ୍ଦି ନେଇକି ଆସୁଛି। ରହିଲି, thank you ପିଲାମାନେ।